ଅକ୍ଟୋବର 3ରେ ହେବ ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା। ଘୋଷଣା କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ କଟକଣା ଅନୁଯାୟୀ କରାଯିବ ପରୀକ୍ଷା। ପୂର୍ବରୁ ଜୁଲାଇ 3ରେ କରିବାକୁ ହୋଇଥିଲା ଘୋଷଣା, କରୋନା ଯୋଗୁଁ ରହିଥିଲା ସ୍ଥଗିତ। ବଦଳିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହର ସ୍ଥାନ। ଲୋୟର ପିଏମ୍ଜି ବଦଳରେ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚଳିତ ବର୍ଷର ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦେଶରେ ବଢୁଛି ବେକାରୀ। ଗୋଟିଏ ସପ୍ତାହରେ 1%ରୁ ଅଧିକ ବଢ଼ିଗଲା ବେରୋଜଗାରୀଙ୍କ ସଂଖ୍ୟା। ସେପଟେ ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ ଅଧିକ ଟଙ୍କା ଛପାଇବା ପ୍ରସ୍ତାବକୁ ଗ୍ରହଣ କଲେନି ଅର୍ଥମନ୍ତ୍ରୀ। କହିଲେ, ଆତ୍ମନିର୍ଭର ଭାରତ ଯୋଗୁଁ ସ୍ଥିତିରେ ଆସୁଛି ସୁଧାର। ଅଗଷ୍ଟରେ ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇପାରେ ନିଷ୍ପତ୍ତି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି 24 ଏପ୍ରିଲରୁ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଜଗା ଦର୍ଶନ। କରୋନା କଟକଣା ଭିତରେ ଖୋଲିଲା ସ୍କୁଲ। ଅନଲାଇନ ଦୁନିଆରୁ ବାହାରି କଳାପଟାରେ ପୁଣି ପାଠ ପଢ଼ିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଉପସ୍ଥାନ ଅଧାରୁ ଅଧିକ। କରୋନା ଗାଇଡଲାଇନକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଏବଂ ଲକଡାଉନ ଛଡ଼ାଇ ନେଲା ରୋଜଗାର। ରାସ୍ତା ଉପରେ ଥାଳି ବାଡ଼େଇ ଅଟୋ ଚାଳକଙ୍କ ପ୍ରତିବାଦ। ବ୍ୟାଙ୍କ ଇଏମ୍ଆଇ କୋହଳ କରିବାକୁ ଦାବି। କହିଲେ, ରୋଜଗାର ନାହିଁ, ଚଳିବା ହେଉଛି ମୁସ୍କିଲ। ରାସ୍ତା ଉପରେ ଥୋଇଲେ ହଜାର ହଜାର ଅଟୋ।